ଜୟ ଜଗନ୍ନାଥ, ଜୟ ରାଧାମୋହନ। ଆପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଶାମ୍ବ ଦଶମୀ ଆସୁଛି। ଶାମ୍ବ ଦଶମୀ ଆକ୍ଚୁଆଲି ଆମ ଓଡ଼ିଶାର ନିଜସ୍ୱ ପର୍ବ। ଏଇଟା ମାନେ ଅନ୍ୟ କେଉଁଠି ବୋଧେ ନାହିଁ ମୋ ଜାଣିବାରେ, କେବଳ ଓଡ଼ିଶାର ଏଇ ପର୍ବଟା। ଶାମ୍ବ ଦଶମୀ ଯେଉଁ ପର୍ବ, ସେଇଟା କ'ଣ ପାଇଁ ପାଳନ କରାଯାଏ? ଶ୍ରୀକୃଷ୍ଣଙ୍କ ପୁତ୍ର ହେଲେ ଶାମ୍ବ। ଦ୍ୱାପର ଯୁଗ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଲେ ଶାମ୍ବ, ସିଏ ଅଭିଶାପ ପାଇକି, ତାଙ୍କୁ ଅଭିଶାପ ମିଳିଥିଲା, ତ ସେଇଥିପାଇଁ ତାଙ୍କୁ ଯେଉଁ କୁଷ୍ଠ ରୋଗ ହେଇଥିଲା। ତାପରେ ଋଷିମାନଙ୍କ ସାଙ୍ଗରେ ପରାମର୍ଶ କରିକି ସୂର୍ଯ୍ୟଦେବଙ୍କୁ ଉପାସନା କରିକି ସେଥିରୁ ରୋଗମୁକ୍ତ ହେବା ପାଇଁ ସିଏ ଅର୍କକ୍ଷେତ୍ର କୋଣାର୍କକୁ ଆସିକି ସୂର୍ଯ୍ୟଙ୍କର ଉପାସନା କରିଥିଲେ। ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ଏଇ ପୌଷ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ଦିନ ସୂର୍ଯ୍ୟଦେବ ତାଙ୍କୁ ଦର୍ଶନ ଦେଇକି ତାଙ୍କୁ ରୋଗମୁକ୍ତ ଆଶୀର୍ବାଦ ଦେଇକି ରୋଗମୁକ୍ତ କରାଇଥିଲେ। ଆଉ ସେଇ ଦିନଟା ଶାମ୍ବ ଦଶମୀ ନାଁରେ ବିଖ୍ୟାତ। ଏଇ ଦିନ ଯଦି ଆମେ ସୂର୍ଯ୍ୟଙ୍କୁ ଉପାସନା କରିକି ପିଲାମାନଙ୍କର ମଙ୍ଗଳ କାମନା କରିକି ଶରୀର ସୁସ୍ଥ ରଖିବା ପାଇଁ ସୂର୍ଯ୍ୟଦେବଙ୍କୁ ଉପାସନା କରୁଛୁ, ତାହେଲେ ସୂର୍ଯ୍ୟଦେବଙ୍କର କୃପାରୁ ପିଲାମାନଙ୍କ ଦେହ ମଧ୍ୟ ଭଲ ରହେ। ଦେଖନ୍ତୁ, ସୂର୍ଯ୍ୟଦେବ ଯେଉଁଟାକି ମୁଁ ବାରମ୍ବାର ସେଇ କଥା କହେ କି ସୂର୍ଯ୍ୟଦେବ ହେଲେ ପୁରା ସଂସାରର ଜୀବନ ଶକ୍ତି ସୂର୍ଯ୍ୟ। ସେଇଥିପାଇଁ ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ବିଛଣା ଛାଡ଼ିବା ଦରକାର, ସୋ that କି ଆମ ଶରୀର ଯେମିତି ସୁସ୍ଥ ରହିବ। ସୂର୍ଯ୍ୟଙ୍କର ଯେଉଁ ପହଲି କିରଣ, ଯେଉଁଟା ମାନେ ଫାଷ୍ଟ ଯେଉଁ ତାଙ୍କର କିରଣ ଯେମିତି ଆମ ଦେହକୁ ସେଇଟା ପଡ଼ିବ। ଆଉ ପୌଷ ମାସରେ ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରନ୍ତି। ସେତେବେଳେ ତାଙ୍କର ମାନେ ସମସ୍ତ ଯେତିକି ଶକ୍ତି, ମାନେ 11,000 କିରଣ ସହ ସେ ପ୍ରକାଶିତ ହୁଅନ୍ତି। ସେଥିପାଇଁ ପୌଷ ମାସରେ ସୂର୍ଯ୍ୟଦେବଙ୍କର ଉପାସନା କଲେ ହେଉଛି ସୂର୍ଯ୍ୟଦେବଙ୍କର କୃପା ମିଳେ, ଶରୀର ସୁସ୍ଥ ରହେ। ଆଉ ସୂର୍ଯ୍ୟଦେବ ଯଦି ମଜବୁତ ହେଲେ ତାହେଲେ ଆପଣଙ୍କୁ ସମାଜର ମାନ ସମ୍ମାନ ମିଳେ, ତା ସାଙ୍ଗରେ ଚାକିରିରେ ପଦୋନ୍ନତି ମଧ୍ୟ ମିଳେ। କୁହାଯାଏ ନା, ସୂର୍ଯ୍ୟ ହେଲେ ପିତା ଆଉ ଚନ୍ଦ୍ର ହେଲେ ମାତା। ତେଣୁ ସୂର୍ଯ୍ୟଙ୍କର କୃପା ମିଳିଲେ ସମାଜର ମାନ ସମ୍ମାନ ବଢ଼େ, ଯଶ ସମ୍ମାନ ଏସବୁ ବୃଦ୍ଧି ପାଏ। ସେଇଥିପାଇଁ ପୌଷ ମାସରେ ଏଇ ଶାମ୍ବ ଦଶମୀ ହେଉଛି ଯେଉଁ ଓଡ଼ିଆ ଘରର ବୋହୂମାନେ, ମା ମାନେ ସବୁ କରନ୍ତି, ଯେଉଁମାନଙ୍କ ପିଲାମାନଙ୍କ ଦେହ ଖରାପ ହେଇଥାଏ। ଏଇ ଯେଉଁ ଶାମ୍ବ ଦଶମୀରେ ସବୁ ପ୍ରକାର ପିଠାପଣା ଲାଗେ, ସବୁ ପ୍ରକାର ମିଠା ପିଠା ସବୁ ପ୍ରକାର ଲାଗେ। ମାନେ ଯାହା ଆପଣଙ୍କ ଇଚ୍ଛା ଆପଣ ଲଗେଇ ପାରିବେ। ଖଇ ଲାଗେ, ଉଖୁଡ଼ା ଲାଗେ, ଆରିସା, ମୁଆଁ, ଆଉ ତା ସାଙ୍ଗରେ କାକରା ପିଠା ଲାଗେ, ଯେଉଁ ନଡ଼ିଆ କୋରା ଲଡ଼ୁ ଲାଗେ, ଖସା ଲଡ଼ୁ ଲାଗେ, ହେଲା କି ଘାଣ୍ଟ ତରକାରୀ, ଗୋଟେ ବଡ଼ ଘାଣ୍ଟ ହୁଏ, ଘଡ଼ଘଡ଼ା ଘାଣ୍ଟ, ଆମର ଏପଟେ ଆମ୍ବିଳା ଘାଣ୍ଟ ତାକୁ କୁହାଯାଏ, ସିଏ ହୁଏ। ସେଥିରେ ସବୁ ପ୍ରକାର ପରିବା ପଡ଼େ, ମାନେ ଯାହା ପାରିବେ ଆପଣ ପକାଇବେ। ଆଳୁ, ଖମ୍ବାଳୁ, କନ୍ଦମୂଳ, ଲାଉ, କଖାରୁ, ପାଣି କଖାରୁ, ଶିମ୍ବ ନିହାତି ପଡ଼ିବ, କରମଙ୍ଗା, ସାଲମା, ମାନେ କ'ଣ ନ ପଡ଼େ ସେଥିରେ ଆପଣ କହିପାରିବେନି। ବାଇଗଣ, ମାନେ ବନ୍ଧାକୋବି, ଫୁଲକୋବି, ଯାହା ପରିବା, ମାନେ ଯେତେ ପ୍ରକାର ପରିବା, ଯେତେ ପ୍ରକାର ଅଛି, ମାନେ ଖଟା ଜିନିଷ ହଉ, ତେନ୍ତୁଳି, ଯେଉଁ କଞ୍ଚା କୟାଁ, ସେସବୁ ଜିନିଷ ସବୁ ପ୍ରକାର ପଡ଼ିକି ସେ ଗୋଟେ ଘାଣ୍ଟ ହୁଏ। ସେଟା ମଧ୍ୟ ସୂର୍ଯ୍ୟଦେବଙ୍କୁ ଭୋଗ ଲାଗି କରାଯାଏ। ସୂର୍ଯ୍ୟଦେବଙ୍କୁ ଯେତେବେଳେ ପୂଜା କରାଯାଏ, ମାନେ ସକାଳୁ ପୂଜା କରାଯାଏ। ବହୁ ଜାଗାରେ ତିନିଥର ପୂଜା କରାଯାଏ, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟାରେ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଦୁଇଥର ପୂଜା କରାଯାଏ, ସକାଳ ଆଉ ମଧ୍ୟାହ୍ନ। ସନ୍ଧ୍ୟାଟା ସେଇ ମଧ୍ୟାହ୍ନ ପୂଜା ସରୁ ସରୁ ସନ୍ଧ୍ୟା ହେଇଯାଏ, ତେଣୁ ଆଉ ସେମାନେ ସନ୍ଧ୍ୟା କରାନ୍ତିନି। ଯେଉଁ ଆମ ଘରେ ଯେଉଁ ପୂଜା ହୁଏ, ସେଟା ମର୍ଣ୍ଣିଂରେ ପୂଜା କରାଯାଏ ଆଉ ଦୁଇ ପ୍ରହର, ମାନେ 2ଟା 3ଟା ବେଳକୁ କରାଯାଏ। ସେଇ ପୂଜା ସରୁ ସରୁ ହୋଇଯାଏ, କାହିଁକିନା ନନା ଆସନ୍ତି, ଆମର ବ୍ରାହ୍ମଣ ଆସନ୍ତି, ତେଣୁ ପୂଜା ଟିକେ ମାନେ ଅଧିକା ଆଡ଼ମ୍ବର ସହକାରେ କରାଯାଏ। ତ ଆଉ ବହୁତ ଲୋକଙ୍କ ଘରେ କେବଳ ଗୋଟେ ବେଳା ହେଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ବଢ଼ାଯାଏ, ଯେଉଁ ଭୋଗ ବଢ଼ାଯାଏ ସୂର୍ଯ୍ୟଙ୍କୁ। ଛୁଆ ପିଲାଙ୍କ ନାଁରେ ମାନସିକ କରି, ସପୋଜ ମୋର, ମୁଁ କହୁଛି କି ମୋର ପିଲା ପାଇଁ ମୁଁ ଧର ମାନସିକ କଲି, ହେ ସୂର୍ଯ୍ୟଦେବ, ଶାମ୍ବ ଦଶମୀ ଦିନ ମୁଁ ସୁଜି ମଣ୍ଡା ବାଢ଼ିବି। ତ ଆପଣ ସୁଜି ମଣ୍ଡା କରିକି ସୂର୍ଯ୍ୟଙ୍କୁ ଭୋଗ ଲଗାଇ ପାରିବେ। ଛାଣିକି ପିଠା କି କେଉଁ ଲୋକ ରସଗୋଲା, କିଏ ଉଖୁଡ଼ା, ଆରିସା, କାକରା ଏମିତି ସବୁ କରିକି ସେମାନେ ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତି। ଆଉ ସେଇ ଭୋଗକୁ ବି ପିଲାମାନଙ୍କ ଭିତରେ ମାନେ ବାଣ୍ଟି ଦିଅନ୍ତି, କାହିଁକିନା ପିଲାମାନଙ୍କୁ ମନ ଖୁସି ହେବ ନା ସୂର୍ଯ୍ୟଙ୍କ। ଆଉ ସେ ଭୋଗକୁ କ'ଣ କରିବେ? ପିଲାମାନଙ୍କୁ ହେଉଛି ସେ ଭୋଗ ସବୁ ପିଲାମାନେ ଯେଉଁ ଗାଁରେ ଥାଆନ୍ତି ତାଙ୍କୁ ବଣ୍ଟାଯାଏ। ତ ଏଇଟା ହେଲା ମେନ୍ କାରଣ ସୂର୍ଯ୍ୟଙ୍କର ଯେଉଁ ଶାମ୍ବ ଦଶମୀ ପୂଜା। ତ ସେଦିନ ଆପଣ କେଉଁ ଦିନ ଆମର ପଡ଼ୁଛି? ଆମର ପଡ଼ୁଛି 9 ଜାନୁଆରୀ 2025 ମସିହାରେ। ସେଦିନ ସୁଦଶା ବ୍ରତ ମଧ୍ୟ ପଡ଼ୁଛି, ସମସ୍ତେ ଜାଣିଥିବେ। ତ କ'ଣ ଆପଣ କରିବେ ସେଦିନ? ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଉଠିବେ ସୂର୍ଯ୍ୟଙ୍କର, ଯେଉଁଟାକି ସବୁଦିନ, ମୁଁ ତ କହିବି କି ସବୁଦିନ ଉଠନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ, ଆଉ ପୌଷ ମାସରେ ବିଶେଷ କରି, କାହିଁକିନା ସୂର୍ଯ୍ୟ ତାଙ୍କର 11,000 କିରଣ ସହ ପ୍ରକାଶିତ ହୁଅନ୍ତି। ତାମାନେ ତାଙ୍କର ସମସ୍ତ ବଳ, ସମସ୍ତ ତେଜ, ସମସ୍ତ ଶକ୍ତିର ସହ ସେ ପ୍ରକାଶିତ ହୁଅନ୍ତି। ତ ପୌଷ ମାସରେ ଯଦି ସୂର୍ଯ୍ୟ ଉପାସନା ଏମିତି ବି କରାଯିବ ସବୁଦିନ ପୌଷ ମାସରେ, ନିଶ୍ଚିତ ଭାବରେ ଆପଣଙ୍କୁ ସୂର୍ଯ୍ୟଦେବଙ୍କ କୃପା ମିଳିବ। ସୂର୍ଯ୍ୟ ହେଲେ ଗ୍ରହରାଜ, ଯେଉଁ ନବଗ୍ରହ ଆମର ଅଛନ୍ତି, ସୂର୍ଯ୍ୟ ହେଲେ ଗ୍ରହରାଜ। ତେଣୁ ତାଙ୍କ କୃପା ମିଳିଲେ ଆପଣଙ୍କୁ, ମୁଁ କହିଲି ନା କ'ଣ କ'ଣ ମିଳିବ ସବୁ।
ସମାଜରେ ମାନ ସମ୍ମାନ ମିଳିବ, ଚାକିରିରେ ପଦୋନ୍ନତି ମିଳିବ, ଚାକିରି ମିଳିବ। ଏସବୁ ସୂର୍ଯ୍ୟଦେବଙ୍କର କାରକ, ସୂର୍ଯ୍ୟ ଏସବୁର କାରକ। ଆଉ ଶରୀର ସୁସ୍ଥ ରହିବ। ସବୁଠୁ ବଡ଼ କଥା ହେଲା ଶରୀର ସୁସ୍ଥ ରହିବ। ଶାମ୍ବ ଦଶମୀର ଆପଣ ଯେଉଁ ତାର କିମ୍ବଦନ୍ତୀରୁ ବି ଆପଣ ଜାଣିପାରିଲେ ନା କି କୁଷ୍ଠ ରୋଗରୁ ବି ମୁକ୍ତ ହେବା ପାଇଁ ସୂର୍ଯ୍ୟଙ୍କ ଉପାସନା ଦରକାର। ତ ଆପଣ ସେଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଉଠିକି ତା ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରିଦେବେ। ଯଦି ଆପଣଙ୍କର ସକାଳେ ଯେଉଁ ଜାଗାରେ ପୂଜା କରାଯାଏ, ସାଧାରଣତଃ ଛାତ ଉପରେ କରାଯାଏ, ମାନେ ସୂର୍ଯ୍ୟଙ୍କର କିରଣ ଯେଉଁଠି ପଡ଼ୁଥିବ, ମାନେ ସକାଳୁ ସକାଳୁ ସେଠି କରାଯାଏ। ଯଦି ଛାତର ନଥାଏ, ବହୁତ ଲୋକ ତାଙ୍କର ଯେଉଁ ଅଗଣାରେ କରନ୍ତି। ତ ଯେଉଁଠି ଆପଣ କରୁଛନ୍ତି, ସେ ଜାଗାଟା ପୁରା ପରିଷ୍କାର କରିଦେବେ। ଯେଉଁ ଚାଉଳ ଚିତାରେ ସେଠି ହେଉଛି ଟିକେ ସେ ଜାଗାଟା ଛିଞ୍ଚି ଦିଅନ୍ତି ବହୁତ ଆଡ଼େ, ବହୁତ ଜାଗାରେ ଘର ବି କରନ୍ତି। ମାନେ ସେଇଠି ସେ ଜାଗାଟା ପରିଷ୍କାର କରି ସେଠି ଚିତା ଅଙ୍କାଯାଏ, ନହେଲେ ଏମିତି ଖାଲି ଚାଉଳ ପାଣି ବି ଛିଞ୍ଚି ଦେଇକି ସେ ଜାଗାଟା ପରିଷ୍କାର କରାଯାଇଥାଏ। ତାପରେ ସେଠି ପିଢ଼ା ଉପରେ ଘଟ ବସାଯାଏ। ଘଟରେ ଆମ୍ବ ଡାଳ ଦିଆଯାଏ, ସବୁ ଫୁଲ ସବୁ ଦେଇକି ଘଟଟା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ବସାଯାଏ। ଆପଣଙ୍କ ପରିବାରର ଯେ ପରମ୍ପରା, କାହିଁକିନା ଇଏ ବହୁ କାଳରୁ, କେଉଁ କାଳରୁ ଇଏ ଚାଲି ଆସିଛି, ଆପଣ ପୂଜା କରିବେ। ମୁଁ କେବଳ ତା ସାଙ୍ଗରେ କିଛି ଆଡ଼୍ କରିବା ପାଇଁ ମୁଁ ଆପଣଙ୍କୁ ସେଇଟା କହେ, କ'ଣ କଲେ ଏକ୍ସଟ୍ରା ମାନେ ଆପଣଙ୍କର ପୂଜା ସଫଳ ହେବ ସେଇଟା। ତ ଆପଣ ତ ପୂଜା କରିବେ, ଘଟ ବସେଇବେ, ସକାଳେ ଫଳ ଭୋଗ ଦିଆଯାଏ, ସୂର୍ଯ୍ୟଦେବଙ୍କୁ ଆରାଧନା କରିବେ। ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହେଉଥିବେ, ସେତିକା ବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଆଯାଏ। ଆଉ ଓಂ ଘୃଣୀ ସୂର୍ଯ୍ୟାୟ ନମ, ଜଳରେ ଯେଉଁ ନନା ଯଦି ଥିବେ, ନହେଲେ ନିଜେ ଆପଣ ଯଦି ଯାଉଥିବେ, ଜଳରେ ଲାଲ ଚନ୍ଦନ ପାଉଡ଼ର ଟିକେ ପକାଇବେ, ଚାଉଳ ଟିକେ ପକାଇବେ, ହଳଦୀ ଟିକେ ପକାଇବେ। ନାଲି ଫୁଲ ସୂର୍ଯ୍ୟଙ୍କର ଦରକାର। ମନ୍ଦାର ଫୁଲ କିମ୍ବା ରଙ୍ଗଣୀ ଫୁଲ ଯେଉଁ ମିଳେ, ସେଇଟା ଏଇ ଶାମ୍ବ ଦଶମୀରେ ସେଇଟା ବହୁତ ଦରକାର। ନାଲି ରଙ୍ଗର ରଙ୍ଗଣୀ ଫୁଲ, ନାଲି ରଙ୍ଗର ଫୁଲ ସୂର୍ଯ୍ୟଙ୍କୁ ଦିଆଯାଏ, ହେଲା କି? ମନ୍ଦାର ଫୁଲ ବି ଚଳିବ, ଯେକୌଣସି ନାଲି ରଙ୍ଗର ଫୁଲ ସୂର୍ଯ୍ୟଙ୍କୁ ଦେଇ ପକେଇକି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ କହିକି ତିନି ଥର ସେ ଜଳ ଅର୍ଘ୍ୟ ଦେବେ। ପୂଜା କରିବେ। ପୂଜାରେ ପୂଜା ସାରିଲେ ଧୂପ ଦୀପ ସେ ତ ଲଗା ହେବ। ଲଗେଇକି ପୂଜା କଲେ ସକାଳୁ ଫଳ ଭୋଗ ଲଗେଇବେ। ଦୁଇ ପ୍ରହର ଟାଇମ୍ରେ ଆପଣ ଯାହା ଯାହା ବନେଇ ପାରିବେ, ଆପଣ ପିଲାଙ୍କ ପାଇଁ ଯଦି ମାନସିକ କରିଥିବେ କ'ଣ ପିଲାଙ୍କ ପାଇଁ, ସାଧାରଣତଃ ଏଇଟା ପିଲାମାନଙ୍କର ମୁଁ ଦେଖିଛି, ଯେଉଁ ପିଲାମାନଙ୍କର ଗାଁରେ ସବୁ ଅସୁସ୍ଥ ଥାଆନ୍ତି, କାହାର ଦେହ ଖରାପ ଥାଏ, ତ ତାଙ୍କ ମାଆ ମାନେ ମାନସିକ କରିଥାନ୍ତି କି ଶାମ୍ବ ଦଶମୀ ଦିନ କିଏ ସୁଜି ମଣ୍ଡା ଯାଚିଥାଏ। ତ ଆପଣ ଯଦି ଯାହା ବି ଯାଚିଥିବେ, ଆପଣ ରସଗୋଲା, ସୁଜି ମଣ୍ଡା ଯାହା ବି, ଆପଣ ସେଇ ଜିନିଷ ଭୋଗ କରିକି ସୂର୍ଯ୍ୟଙ୍କୁ ଦୁଇ ପ୍ରହର ଟାଇମ୍ରେ ଲଗେଇବେ। ତା ସାଙ୍ଗରେ ଆପଣ ଯେତେ ପ୍ରକାର ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯେତେ ଯେତେ ପ୍ରକାର ଲଗେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଶାମ୍ବ ତ କ'ଣ ଗୋଟେ, ସେ ତ ବର୍ଷ ବର୍ଷ ଧରିକି ତପସ୍ୟା କରୁଥିଲେ ନା। ତାପରେ ତ ଆମେ କ'ଣ ଗୋଟେ ଦିନରେ ପୂଜା କରିଦେଲେ ସୂର୍ଯ୍ୟଦେବ ପୁରା ସନ୍ତୁଷ୍ଟ ହେଇଯିବେ କି? ଆମେ ତାଙ୍କର ସନ୍ତୁଷ୍ଟ ମାନେ ପାଇଁ କଲେ। କିନ୍ତୁ ଯେଉଁଟା ମୁଁ ଏବେ କହିବି, ସେଇଟା ଆପଣମାନେ ମନ ଦେଇକି ଶୁଣନ୍ତୁ। ସକାଳେ ବି ପୂଜା ସାରନ୍ତୁ କି ସନ୍ଧ୍ୟା ଦ୍ୱିପ୍ରହରେ କିମ୍ବା ସନ୍ଧ୍ୟାରେ, ପୂଜା ସରିଲା ପରେ, ଅର୍ଘ୍ୟ ଦେଇ ସାରିଲା ପରେ ସେଇ ଜାଗାରେ ବସିକି ଆପଣ ସକାଳେ ଯଦି ହେଉଛନ୍ତି ପୂର୍ବ ଦିଗକୁ ମୁହଁ କରିକି, ସନ୍ଧ୍ୟାବେଳେ ଯଦି ପଶ୍ଚିମ ଦିଗକୁ ମୁହଁ କରିକି, ଆଉ ଦୁଇ ପ୍ରହର ଟାଇମ୍ରେ ସେଇ ପୂର୍ବ ଦିଗକୁ ମୁହଁ କରିକି ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜପିବେ। ଯେତେ ଥର ଆପଣଙ୍କ ପୂଜା ହେବ, ସେତେ ଥର ସେଇଠି ବସିକି ଗାୟତ୍ରୀ ମନ୍ତ୍ର ଆଙ୍ଗୁଳିରେ ଗଣିକି 1 2 ଏମିତି ଗଣିକି ହେଉଛି ଏମିତି ଜପିବେ। 108 ଥର ଗାୟତ୍ରୀ ମନ୍ତ୍ର ଆଟଲିଷ୍ଟ ଜପିବେ। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟଙ୍କର ମନ୍ତ୍ର, ତ ସେଇଥିପାଇଁ ଆପଣ ଗାୟତ୍ରୀ ମନ୍ତ୍ର ନିହାତି ଜପିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଯଦି ଆପଣ ଜପୁଛନ୍ତି, ସୂର୍ଯ୍ୟଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ପିଲାମାନଙ୍କ ଉପରେ, ପରିବାର ଉପରେ, ଆପଣଙ୍କ ଉପରେ ପଡ଼ିବ। ତ ପ୍ରସନ୍ନ କରିବା ପାଇଁ ଭୋଗ ରାଗ ଇଏ ତ ହେଲା ସ୍ଥୂଳ ଜିନିଷ, ଆମେ ତ ତାକୁ ଭୋଗ ଲଗେଇଲୁ, ପୁଣି ନେଇ ଆସିଲୁ। କିନ୍ତୁ ମନ୍ତ୍ରଟା ଯେଉଁ ତାର ଜପ କରିବା, ସେଇଟା ହିଁ ସେ ଗ୍ରହଣ କରିବେ। ସେ ମନ୍ତ୍ରର ଯେଉଁ ଭାବରେ ଆମେ ଜପ କରିବା, ମନ୍ତ୍ର ଯେଉଁ ଶକ୍ତି, ସେ ଶକ୍ତିଟା ହେଉଛି ଆମ ଭିତରେ ଯେଉଁ ଯାହା ପାଇଁ ବି ଆମେ କରୁଛୁ, ଯେଉଁ ପିଲାମାନଙ୍କ ପାଇଁ କି ଯାହା ପାଇଁ ଆପଣ କରୁଛନ୍ତି, ସେ ମନ୍ତ୍ରର ଶକ୍ତି, ଯେଉଁ ମନ୍ତ୍ର ଜପ କଲେ କ'ଣ ହୁଏ, ସେଇଟା ଶକ୍ତି ମିଳେ ନା, ତ ସେଇ ଶକ୍ତିଟା ମିଳିବ। ତ ଆପଣ ନିହାତି ମନ୍ତ୍ରଟା ଜପ କରିବେ। ପୂଜା ଯେମିତି ବି ଆପଣ କରନ୍ତୁ, ଆପଣଙ୍କ ପରିବାରର ପରମ୍ପରା ଅନୁସାରେ କରନ୍ତୁ। ଆପଣ ସେଇଟା ଜାଣିଛନ୍ତି, ତାକୁ ମୁଁ ବରଂ ଏତେ ଜାଣିନାହିଁ, କାହିଁକିନା ଆମ ନନା ଆସିକି ସବୁ ପୂଜା କରନ୍ତି ନା, ତ ସେଥିପାଇଁ ମୁଁ ଏତେ ସେ ବିଷୟରେ ଜାଣିନାହିଁ। ଆଉ ନିଶ୍ଚିତ ମୁଁ ନେକ୍ସଟ ଇୟରକୁ ମୋ ନନାଙ୍କ ପାଖରୁ ବୁଝିକି ଡିଟେଲରେ ଆପଣମାନଙ୍କୁ କହିବି। ଆଉ କିନ୍ତୁ ଆପଣ ଯେଉଁଟା ମୁଁ ଫିଲ୍ କରେ ଯେ ଯେଉଁଟା କରିବା ଦ୍ୱାରା ହେଉଛି ସୂର୍ଯ୍ୟଦେବଙ୍କର କୃପା ମିଳିବ, ନିହାତି ମିଳିବ, ସେଇଟା ହେଲା ଗାୟତ୍ରୀ ମନ୍ତ୍ର ନିହାତି 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କ ଉପରେ, ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ। ଯେଉଁ ବି ମନସ୍କାମନା ନେଇ ଆପଣ କରିଥିବେ, ସୂର୍ଯ୍ୟଦେବ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ସୂର୍ଯ୍ୟଦେବ ସକାଳେ ତାଙ୍କୁ ନାରାୟଣ ରୂପରେ ପୂଜା କରାଯାଏ, ଦୁଇ ପ୍ରହର ଟାଇମ୍ରେ ସେ ହେଲେ ମହାଦେବଙ୍କ ରୂପରେ ପୂଜା କରାଯାଏ, ଆଉ ସନ୍ଧ୍ୟାବେଳେ ବ୍ରହ୍ମାଙ୍କ ରୂପରେ ପୂଜା କରାଯାଏ। ମାନେ ତିନି ସୂର୍ଯ୍ୟଙ୍କ ଭିତରେ ଯେଉଁ ଶାମ୍ବ ଯେଉଁ ପୂଜା କରୁଥିଲେ, ତ ସେତେବେଳେ ସେ ଏଇ ତିନି ରୂପରେ ତାଙ୍କୁ ଇଏ କରୁଥିଲେ। ଆଉ ସେ ଶାମ୍ବଙ୍କ ଯେଉଁ ତାଙ୍କୁ କିମ୍ବଦନ୍ତୀ ମୁଁ ପଢ଼ିଛି, ସେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ, ସୂର୍ଯ୍ୟ ନମସ୍କାର କରୁଥିଲେ, ସୂର୍ଯ୍ୟଙ୍କୁ ପୁରା ସିଧା ହେଇକି ତାଙ୍କର 12 ନାଁ ଧରିକି ଓଁ ସୂର୍ଯ୍ୟାୟ ନମ, ଓଁ ସୋମାୟ ନମ, ଓଁ ଭାନବେ ନମ, 12ଟା ନାଁ ଧରିକି ସିଏ ହେଉଛି ସୂର୍ଯ୍ୟଙ୍କୁ ଯେଉଁ ସୂର୍ଯ୍ୟ ନମସ୍କାର କରୁଥିଲେ, ମାନେ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। ମୁଁ ସେ 12ଟା ନାଁ ବି ଆପଣଙ୍କୁ ଯେଉଁ ସେଇ କିମ୍ବଦନ୍ତୀରୁ ସେ ଯେଉଁ ଯେ 12ଟା ନାଁ ଧରିକି ସୂର୍ଯ୍ୟକୁ ସେ ପୂଜା କରୁଥିଲେ ଶାମ୍ବ, ମୁଁ ସେ 12ଟା ନାଁ ବି ଆପଣଙ୍କୁ ଦେଇଦେବି। ଆପଣ ବି ସେ ନାଁରେ ଜପି ପାରିବେ। ସେଦିନ ବି ଆଟଲିଷ୍ଟ ଥରେ ତ ସେ ନାଁ ଜପି ପାରିବେ ବା ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଆପଣ ଜପି ପାରିବେ। କିନ୍ତୁ ଗାୟତ୍ରୀ ମନ୍ତ୍ର ଆପଣ ନିହାତି ନିହାତି 108 ଥର ପ୍ରତିଟି ପୂଜା ସରିଲା ପରେ ଆପଣ କରନ୍ତୁ। ଥରେ କଲେ ଥର, ସକାଳେ ସନ୍ଧ୍ୟାରେ ନିହାତି ନିହାତି ଜପନ୍ତୁ। ଜୟ ଜଗନ୍ନାଥ।